ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିಂ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସର୍ବଶ୍ରେଷ୍ଠ ଭାରତ ବର୍ଷର ତୀର୍ଥ ମଧ୍ୟରେ ଚତୁର୍ଧାମର ଶ୍ରେଷ୍ଠ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ଯେଉଁ ଶ୍ରେଷ୍ଠ ଧାମରେ କାଳିଆ ସାନ୍ତେ ମହାନ ଲୀଳା ଶ୍ରୀକ୍ଷେତ୍ରରେ କରୁଛନ୍ତି। ଆଜି ଇଂରାଜୀ 24 ତାରିଖ ଅଗଷ୍ଟ ମାସ 2024 ମସିହା ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ସଂଯୁକ୍ତ ଷଷ୍ଠୀ ତିଥି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ରାହୁରେଖା ଲାଗି ହେବେ। ଯେହେତୁ ଶ୍ରୀମନ୍ଦିରରେ ଉଦୟକୁ, ସୂର୍ଯ୍ୟ ଉଦୟକୁ ଯେହେତୁ ଆଜି ପଞ୍ଚମୀ 6 ଦଣ୍ଡ ରହିଛନ୍ତି, ତେଣୁ 6 ଦଣ୍ଡରୁ ଉର୍ଦ୍ଧ୍ୱ ସୂର୍ଯ୍ୟ ଉଦୟକୁ ଯେହେତୁ ଅଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ଉଦୟକାଳୀନରେ କେତେ ଗୁଡ଼ିଏ ପର୍ବ ପାଳିତ ହୁଏ, ସେଥିପାଇଁ ଆଜି ପ୍ରଭୁଙ୍କର ରାହୁରେଖା ଲାଗି ହେବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ଆଜିର ଏଇ ପବିତ୍ର ତିଥିରେ ଭୋଗମଣ୍ଡପ ଭୋଗ ମହାପ୍ରଭୁଙ୍କର ବଢ଼ିବା ପରେ ଆନୁମାନିକ ସମୟ ବିଶେଷ ଭାବରେ 2ଟା ପରେ ପ୍ରାୟତଃ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତମାନଙ୍କ ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଦୈତାପତିମାନେ, ପତିମାତ୍ର ଏସବୁ ଉପସ୍ଥିତ ରହି ସୁଦସ୍ୱାର ରାହୁରେଖା ଲାଗି ହେବ। ଆପଣମାନେ ଘରେ ବସି ପ୍ରତ୍ୟେକ ଦିନ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ସିଧା ପ୍ରସାରଣ ଦର୍ଶନ କରୁଛନ୍ତି। ଯେଉଁମାନଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ସେମାନେ ମଧ୍ୟ ନିକଟସ୍ଥ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣିପାରିବେ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏଇ ସିଧା ପ୍ରସାରଣର ଧାରା ବିବରଣୀ ସହିତ ସମସ୍ତ ରୀତିନୀତି ଯାନିଯାତ୍ରା ଦେଖିପାରିବେ। ଏ ହେଲା ବିଶେଷ ସୂଚନା। ତେଣୁ ଆଜି ପଞ୍ଚମୀ ତିଥି, ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଚନ୍ଦ୍ରଙ୍କର ଶୁଦ୍ଧି ଆଜି ଯଦି ଆମେ ଦେଖିବା ତେବେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିମାନ, ଏସବୁ ରାଶିମାନଙ୍କ ପାଇଁ ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଘାତଚନ୍ଦ୍ର କହିଲେ ମେଷ ରାଶିର ଘାତଚନ୍ଦ୍ର, ଯିବା ଆସିବା ସାବଧାନତାର ସହିତ କରିବେ। ଏବଂ ପୁଷ୍କର ଦୋଷ ଆଜି ପାଇଁ ଏକ ପାଦ। ଏତତ ବ୍ୟତୀତ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଯେହେତୁ ଆଜି ପଞ୍ଚମୀ ସହିତ ଷଷ୍ଠୀ ଭୋଗ ହେଉଛି, ଶ୍ରାଦ୍ଧ ସମୟକୁ ଷଷ୍ଠୀ ଆସୁଛି, ସେଥିପାଇଁ ଆଜି ଷଷ୍ଠୀ ତିଥିର ଶ୍ରାଦ୍ଧ। ଏତତ ବ୍ୟତୀତ ଯାହାକି ଶୁଭ ବେଳା ମଧ୍ୟ 9:34ରୁ 12:46 ମଧ୍ୟେ ପ୍ରାତଃକାଳରେ ଏବଂ ବିଭିନ୍ନ ପ୍ରକାରର ରାଶିମାନଙ୍କ ପାଇଁ ଯଦି ଆମେ ଦେଖିବା ତେବେ ମେଷ ରାଶିର ଆଜି ସୁଖ ପ୍ରାପ୍ତି, ବୃଷ ରାଶିର ପଥରୋଧ, ମିଥୁନ ରାଶିର ଆୟଯୋଗ, କର୍କଟ ରାଶିର କାର୍ଯ୍ୟସିଦ୍ଧି, ସିଂହ ରାଶିର ବିଶ୍ରାମ, କନ୍ୟା ରାଶିର ଦେହପୀଡ଼ା, ତୁଳା ରାଶିର ସେବା ପୂଜା, ବିଛା ରାଶିର ବନ୍ଧୁ ମିଳନ, ଧନୁ ରାଶିର ନୀରବ ଚିନ୍ତା, ମକର ରାଶିର କଳହ ଯୋଗ, କୁମ୍ଭ ଉତ୍ସାହିତ, ମୀନ ଆଶାବାଦୀ। ଏଇଭଳି ଭାବରେ ଆଜିର ରାଶି ଅନୁସାରେ ଦିନଟି ସାମାନ୍ୟ ଭାବରେ ଆମେ ଯାହା ଟିପ୍ପଣୀ ଦେଲେ କଟିବ। ପବିତ୍ର ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଦ୍ୱାର, ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତାନಂ ପତିତୋହಂ ତୁମେବଂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଜଗନ୍ନାଥ ମହାପ୍ରଭୁ ବିବିଧ ପ୍ରକାର ନୀତିକାନ୍ତି ଭଲମନ୍ଦ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ରହିଛି ତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସର୍ବାଦୌ ଭକ୍ତମାନେ ଆସି ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦେଖିଥାନ୍ତି। ଆଜି ମଧ୍ୟ ଗୋଟିଏ ମହାପ୍ରଭୁଙ୍କର ବିଶେଷ ନୀତି ଯାହା ରାହୁ ରେଖା ଲାଗି ହେବ। ଗତକାଲି ଘରମାନଙ୍କରେ ରକ୍ଷା ପଞ୍ଚମୀ ବ୍ରତ ପାଳନ ହେଇଛି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବ୍ରତ ଏ କରାଯାଏ ନାହିଁ, ଏ କେବଳ ରାହୁ ରେଖା ଲାଗି ହେବ। ସେଥିପାଇଁ ଆଜି ସେ ବ୍ୟବସ୍ଥା ଦ୍ୱିପ୍ରହର ଧୂପ ଭୋଗ ମଣ୍ଡପ ଏସବୁ ସମ୍ପାଦନ ହେଲେ ପ୍ରଭୁଙ୍କର ଦୈତାପତି ଏବଂ ସୁଧସ୍ୱାର ପ୍ରତିମାପତ୍ର ସମସ୍ତଙ୍କର ସହଯୋଗରେ ପ୍ରଭୁଙ୍କର ରାହୁ ଲେଖା ଲାଗି ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ତିନି ଜଣଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରାହୁରେଖା ରହିଛି, ସୁବର୍ଣ୍ଣର ରାହୁରେଖା, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ରାତ୍ରରେ ମଇଲମ ହୋଇଥାଏ ଏବଂ ଶ୍ରୀମନ୍ଦିରର ବିଧି ଅନୁସାରେ ଭଣ୍ଡାର ମେକାପଙ୍କର ପାଖରେ ସ୍ୱତନ୍ତ୍ର ମୁଦ ହୋଇ ସେ ଥାଏ ଏବଂ ଆଜି ଭଣ୍ଡାର ମେକାପ ଦେବେ, ତାକୁ ସଫା ମଧ୍ୟ କରାଯିବ। ଶ୍ରୀମନ୍ଦିରର କୌଳିକ ବିଧି ବ୍ୟବସ୍ଥା ଅନୁସାରେ ଯାହା ପୂର୍ବରୁ ସବୁ ବିଧିବିଧାନ ରହିଛି ସ୍ୱତଲିପିରେ, ସେହି ଅନୁସାରେ ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ହେବେ ଏବଂ ତାପରେ ପ୍ରଭୁଙ୍କର ରାହୁରେଖା ଆଜି ଲାଗି ହେବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଏଠି ପ୍ରତ୍ୟେକ ଲୀଳା କରୁଛନ୍ତି। ଆଜି ପୁଣି ଶନିବାର, ଯେହେତୁ ପ୍ରଭୁ ଆଜି ଶନିବାରରେ ପ୍ରଭୁଙ୍କର ରାହୁରେଖା ଲାଗି ହେବେ। ଏ ପାଖରେ କଳାବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ବନ୍ଧୁ ମହାନ୍ତିର ଆଶ୍ରମ ଦେଖାଯାଉଛି। ସେ ବନ୍ଧୁ ମହାନ୍ତି ଯିଏ ଯାଜପୁରରୁ ଆସି ବଡ଼ ଦୟନୀୟ ଅବସ୍ଥାରେ ପିଲା ଛୁଆଙ୍କୁ ଧରି ଏଇ ବୃକ୍ଷ ମୂଳରେ ପେଜ ନଳା ପାଖରେ ଆଶ୍ରୟ ନେଇଥିଲେ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ସେଇ ଅଦ୍ଭୁତ ସ୍ମାରକୀ ରହିଛି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ଏଗୁଡ଼ିକ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଆସି ସୁନା ଥାଳିରେ ବନ୍ଧୁ ମହାନ୍ତିକି ହେଉଛନ୍ତି ନାନା ସୁମିଷ୍ଟ ଲଘୁପିଷ୍ଟ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଦେଇଥିଲେ। ଆରେ ବନ୍ଧୁ, ନେ ନେ, ଖାଇଦେ। ଉପବାସରେ ପେଜ ପିଇ ପେଜ ନଳା ପାଖରେ ସେ ସମୟରେ ଥାନ୍ତି। ତେଣୁ ସେଇ ସ୍ଥାନ, କାରଣ ଯିଏ ଶ୍ରୀକ୍ଷେତ୍ରକୁ ଆସେ, ଇଏ ଶ୍ରୀକ୍ଷେତ୍ର ଏଇଥିପାଇଁ ମହାନ, ଏ ପ୍ରତ୍ୟେକ ସ୍ଥାନ ହିଁ ମହାନ। ଏଠାରେ ଆଜି ବନ୍ଧୁ ମହାନ୍ତି ନାହିଁ, ତଥାପି ମଧ୍ୟ ସେ ଗଛ ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ସେଇ ଆଶ୍ରୟ ସ୍ଥାନକୁ ସ୍ମାରକୀ ଭାବରେ ରଖିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ବି ମଧ୍ୟ ପେଜ ନଳା ରହିଛି। ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର, ଜୀବନ୍ତ ଲୀଳା ଭଗବାନ କରିଥାନ୍ତି। ଆମେ ସେଇ ଦକ୍ଷିଣ ଦ୍ୱାର ଦେଖୁଛେ, ଭଗବାନ ସେଇ ଦକ୍ଷିଣ ଦ୍ୱାର ଦେଇ ଆସି ସେଦିନ ସୁନା ଥାଳିରେ ବ୍ୟଞ୍ଜନ ଧରି, ଆରେ ବନ୍ଧୁ, ଯାଜପୁରିଆ ବନ୍ଧୁ, ନେ ନେ। ତେଣୁ ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବ୍ୟବସ୍ଥା, ଇଏ ସାରା ଭାରତ ବର୍ଷରେ ଅନ୍ୟତ୍ର କେଉଁଠି ନାହିଁ, ଯେଉଁଠି ଭଗବାନ ନିଜେ ଭକ୍ତକୁ ଆସି ଦେଇପାରନ୍ତି। କାରଣ ମହାପ୍ରଭୁ ଯଦି ଚାହିଁବେ ସବୁ ହେଉଛନ୍ତି ସମ୍ଭବ। ତେଣୁ ନବେଇ ଯାଚେ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟାହಂ ନିଖିଳ ଜନ କାମ୍ୟାମ୍ବରବଧୂମ୍ ସଦା କାଳେ କାଳେ ପ୍ରମଥପତିନାಂ ଗୀତଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀಂ ଭବତୁ ମେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପ୍ରାକୃତ ଲୀଳା, ଏ ସମସ୍ତ ଲୀଳା ଗୁଡ଼ିକ ପ୍ରଭୁଙ୍କର ଆଶ୍ଚର୍ଯ୍ୟଜନକ ଲୀଳା ଶ୍ରୀକ୍ଷେତ୍ରରେ, ଯାହା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଏବେ ବେଶ ଶୃଙ୍ଗାର ଦେଖୁଛେ। ଭଗବାନ ପତିତ ପାବନ ମହାପ୍ରଭୁ କଳା ବସ୍ତ୍ରରେ ପରିଧାନ କରୁଛନ୍ତି, ତା ସହିତ ନାଲି ଟିକେ ଅଛି।
ଶନିବାରରେ ଭଗବାନଙ୍କର କଳା ବର୍ଣ୍ଣର ବସ୍ତ୍ର ପରିଧାନ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ତନ୍ତ୍ରକାରମାନେ, ତନ୍ତ୍ରଶାସ୍ତ୍ରର ଯେଉଁମାନେ ଉପାସକ, ଶାକ୍ତ ଉପାସକ, ମହାପ୍ରଭୁଙ୍କୁ କାଳିକା ବା ଦକ୍ଷିଣ କାଳିକା ଭାବରେ ସ୍ତୁତି କରିଥାନ୍ତି। ଏଠାରେ ଗୋଟିଏ ସୁନ୍ଦର ଦୃଶ୍ୟ ଆସୁଛି। ଏ ଦୃଶ୍ୟଟି ହେଉଛି କୁଡ଼ୁଆ। ମହାପ୍ରଭୁଙ୍କର ରୋଷ ଯେଉଁ ରହିଛି ଅନ୍ତର୍ପ୍ରଦେଶରେ, ସେ ରୋଷଶାଳ ପାଇଁ ଯେଉଁ ହାଣ୍ଡି, କୁଡ଼ିଆ, ଭଲ ମନ୍ଦ ଏସବୁ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ, କୁମ୍ଭକାର ସେବକମାନଙ୍କ ଦ୍ୱାରା ଏ କୁଡ଼ୁଆ ଗୁଡ଼ିକ ସ୍ୱତନ୍ତ୍ର ପ୍ରକାର ବିଧିବିଧାନ ଅନୁସାରେ ନିର୍ମାଣ ହେଇ, କାରଣ ଏମିତି କୁଡ଼ିଆ ଗୋଟେ ସ୍ୱତନ୍ତ୍ର ପ୍ରକାରର, ଯାହା ସେଇ ଆବାହମାନ କାଳରୁ ଚଳି ଆସିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ପାରମ୍ପରିକ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ହାଣ୍ଡି, ସମାଧି ହାଣ୍ଡି, ବାଇ ହାଣ୍ଡି, ଦାସିଆ ହାଣ୍ଡି, ନମ୍ବରୀ କୁଡ଼ିଆ, ଚକ ଓଳି, ଧଳା କୁଡ଼ିଆ, ଏଇଭଳି ଭାବରେ ସବୁ ହେଉଛନ୍ତି। ମଧ୍ୟ ନାମକରଣ ବି ଅଛି। ବିଭିନ୍ନ ପ୍ରକାର ତାଡ଼ ମଧ୍ୟ ରହିଛି। ଏଗୁଡ଼ିକ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ କୁମ୍ଭକାରମାନେ ଶୁଦ୍ଧପୁତ ଭାବରେ ନିର୍ମାଣ କରିଥାନ୍ତି ଏବଂ ଆଜି ବି ମଧ୍ୟ ଶ୍ରୀମନ୍ଦିରର ରୋଷଶାଳ ମଧ୍ୟରେ ଏହି ମାଟି କୁଡ଼ିଆରେ ପାକକ୍ରିୟା ସମ୍ପାଦନ ହେଉଛନ୍ତି। ଯେତେ ଅତ୍ୟାଧୁନିକ ବିଧି ବ୍ୟବସ୍ଥା ଲାଗୁ ହେଲେ ମଧ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପ୍ରଭୁଙ୍କର ମହାନ ଯେଉଁ ରୋଷଶାଳ, ସେ ରୋଷଶାଳ ମଧ୍ୟରେ ହାଣ୍ଡି କୁଡ଼ିଆ, ପାରମ୍ପରିକ ହାଣ୍ଡି କୁଡ଼ିଆ ଦ୍ୱାରା ପ୍ରଭୁଙ୍କର ରୋଷ କାର୍ଯ୍ୟ ସମ୍ପାଦନ ହେଉଛି। ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ଭକ୍ତମାନେ ପ୍ରଭୁଙ୍କୁ ଆସି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭକ୍ତ ତ ଶ୍ରୀକ୍ଷେତ୍ରକୁ ଆସିପାରେ ନାହିଁ, ସେ ଘରେ ମଧ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା ଟିକେ କରିଥାଏ। ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ, ଯସ୍ୟ ପ୍ରସାଦ ବିମଳାମ ମୃତ ସିଗିତ ଦେହାନ୍ କାମାଦି ଦୀପିତ ଦହନୋପି ବିଭେତି ଦଗ୍ଧୁମ୍ ଦାସେବତାନ ପରିଚରତ୍ୟ ନିସଂହି ଶାନ୍ତି ସେବ୍ୟୋ ନିସଙ୍ଗୁରୁରସୌ ଜଗଦେକ ପୂଜ୍ୟ। ଯସ୍ୟ ପ୍ରସାଦ ବିମଳାମୃତ ସେକିତ ଦେହାନ୍, ଯାହାଙ୍କର କରୁଣା ରୂପକ ନିର୍ମଳ ଅମୃତ ଧାରାରେ ଆର୍ଦ୍ର ଶରୀରମାନଙ୍କୁ କାମାଦି ବିକାର ରୂପକ ପ୍ରଜ୍ୱଳିତ ଅଗ୍ନି ମଧ୍ୟ ଦଗ୍ଧ କରିବାକୁ ଭୟ କରେ। କ'ଣ ନା କାମାଦି ଦୀପିତ ଦହନୋପି ବିଭେତି ଦଗ୍ଧୁମ୍। ଆଉ କ'ଣ ନା ଦାସୀ ବତାନ ପରିଚରତ୍ୟ ନିସଂହି ଶାନ୍ତି ସେବ୍ୟ ନିଶಂ ଗୁରୁରସୌ ଜଗଦେକ ପୂଜ୍ୟ। ସେମାନଙ୍କୁ କହୁଛନ୍ତି ସାଧାରଣ ଲୋକ ଭଳି ଅନୁଗାମିନୀ ହୋଇ ସର୍ବଦା ଶାନ୍ତି ପ୍ରଦାନ କରିଥାଏ। କାରଣ ଭଗବାନ କେତେବେଳେ କେଉଁ ରୂପରେ କାହାକୁ ଶାନ୍ତି ଦିଅନ୍ତି କହିଏ ନାହିଁ। ଇଏ ହେଉଛି ତାଳପତ୍ରର ଭୋଗେଇ, ଗୋଟିଏ ରିକ୍ସା ଉପରେ ଠିଆ ହେଇଛି। କାରଣ ଇଏ ତାଳପତ୍ର ଭୋଗେଇ ସବୁ ରିକ୍ସା ଉପରେ ରଖାଯାଇଛି।
ବିଶେଷ ଭାବରେ ଆପଣମାନେ ଦେଖିବେ ଏ ତାଳପତ୍ର ଭୋଗେଇ ଗୁଡ଼ିକ ଭଗବାନଙ୍କର ପେଡ଼ି ଆକାରରେ, ୟାର ଅନ୍ୟ ନାମ ହେଉଛନ୍ତି ପୁଣି ପେଡ଼ି ହେଇଯିବ, କାରଣ ଏବେ ଭୋଗେଇ ହେଇକିରି ଆସିଛି, ପେଡ଼ି ହେଇଯିବ। ଭଗବାନଙ୍କର ଶ୍ରୀ ମହାପ୍ରସାଦ ବିବିଧ ସ୍ଥାନକୁ ଏଇ ପେଡ଼ିରେ ଯାଇଥାଏ। ତେଣୁ ଏ ତାଳପତ୍ରର ଭୋଗେଇ ପେଡ଼ି କରି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଦେଶ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ଏହାର ଗୋଟିଏ ସ୍ୱତନ୍ତ୍ରତା ରହିଛି, ଯାହା ରିକ୍ସା ଉପରେ ସ୍ୱତନ୍ତ୍ର ଭାବରେ ରହିଛି, ସେ ମଧ୍ୟ ଶ୍ରୀମନ୍ଦିରକୁ ଯିବ। ତେଣୁ ବିଭିନ୍ନ ପ୍ରକାର ସାମଗ୍ରୀର ଚିତ୍ର ମଧ୍ୟ ଆମେ ଦେଖୁଛେ। ଏବଂ ଆଉ କ'ଣ, ସେଇ ଜଗତର ଏକମାତ୍ର ପୂଜ୍ୟ ଆମେ ଭଗବାନଙ୍କୁ ପୂଜା କଲେ ନିଶ୍ଚିତ ସେ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ସଂସାରର ରକ୍ଷକ ସିଏ। ତେଣୁ ତାଙ୍କର ଚରଣାରବିନ୍ଦରେ ଭକ୍ତ ଯେତେବେଳେ ସମର୍ପିତ ହୁଏ, ନିଶ୍ଚିତ ଭାବରେ ସେ ଆମକୁ ମଙ୍ଗଳ କରିବେ, ଆଶୀର୍ବାଦ କରିବେ। ପ୍ରତ୍ୟେକ ସମୟରେ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସୁଛି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ସେ ଆମର ହେଉଛନ୍ତି ସମସ୍ତ ପାପ ରାଶିକୁ ଧ୍ୱଂସ କରନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ଏ ହେଉଛନ୍ତି ବିବିଧ ପ୍ରକାରର ଲୀଳା ଲାଗିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏ ଆନନ୍ଦ କନ୍ଦ, ଯାହାଙ୍କର ଶରୀର ଉଜ୍ଜଳ, ସେଇ ଅପୂର୍ବ ହାଣ୍ଡି କୁଡ଼ିଆ ଆମେ ସବୁ ଦେଖୁଛେ। ଏସବୁ ହେଉଛନ୍ତି ବିଭିନ୍ନ ପ୍ରକାରର ହାଣ୍ଡି କୁଡ଼ିଆ ହେଉଛନ୍ତି। ନମ୍ବରୀ କୁଡ଼ିଆ ଦେଖାଯାଉଛି, ଧଳା ଭାତ କୁଡ଼ିଆ ଦେଖାଯାଉଛି, ମହାପ୍ରଭୁଙ୍କର ମଠ କୁଡ଼ୁଆ ଦେଖାଯାଉଛି, ସାନ ମଠ ଅଛି, ବଡ଼ ମଠ ଅଛି, ଦାସିଆ ଅଛି, ସମାଧି ହାଣ୍ଡି ଅଛି, ବାଇ ହାଣ୍ଡି ଅଛି। ଏ ସବୁ ପ୍ରକାରର ହାଣ୍ଡି କୁଡ଼ିଆ ଏ ପାରମ୍ପରିକ ଶୈଳୀରେ ଏସବୁ ନିର୍ମାଣ ହେଇ ଶ୍ରୀମନ୍ଦିରକୁ ଆସୁଛି। ତେଣୁ ଭୋଗ ସାମଗ୍ରୀ ପ୍ରଭୁଙ୍କର ଏଇଥିରେ ସବୁ ସମ୍ପାଦନ ହେଇଥାଏ। ଭଗବାନ ହେଉଛନ୍ତି କିଏ ସେ ନା ସେଇ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଆନନ୍ଦ କନ୍ଦ ବଳିୟାର ଭୁଜଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇ ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଯିଏ ଆସି ସମର୍ପିତ ହେଇଯାଏ, ସେ ସବୁ ତାର କରିଦିଅନ୍ତି। କ'ଣ ନା ଶ୍ରୀନନ୍ଦ ନନ୍ଦନ ପଙ୍କଜାସନ କୁଞ୍ଜ କାନନ ରଞ୍ଜନ। ଭଗବାନ କହୁଛନ୍ତି କ'ଣ କି ନା ସେ ହେଉଛନ୍ତି ନନ୍ଦନନ୍ଦନ, ନନ୍ଦଙ୍କର ପୁତ୍ର, ପଙ୍କଜାସନ ପଦ୍ମାସନ ଉପରେ ବସିଛନ୍ତି। ସେଥିପାଇଁ କୁହାଯାଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଶତଦଳ କମଳ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ଆଉ କ'ଣ ନା କୁଞ୍ଜ କାନନ ରଞ୍ଜନମ, କୁଞ୍ଜବନର ଆନନ୍ଦଦାୟକ ଯିଏ, ଶ୍ରୀଶ୍ୟାମ ସୁନ୍ଦର ରଙ୍ଗିତାମ୍ବର ରାଧିକା ମନମୋହନମ। ଭଗବାନ ଆଉ କ'ଣ କରନ୍ତି ନା ସେ ଶ୍ୟାମ ସୁନ୍ଦର ରଙ୍ଗ ହେଉଛନ୍ତି, ବିଭିନ୍ନ ପ୍ରକାର ହେଉଛନ୍ତି ବେଶରେ ରଙ୍ଗୀନ ବସ୍ତ୍ର ଯାହାକୁ କୁହାଯାଏ, ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ବସ୍ତ୍ରକୁ ପରିଧାନ କରି ରାଧାଙ୍କର ମନମୋହକ ଭଗବାନ ଆଉ କ'ଣ କରନ୍ତି ନା ଶ୍ରୀଅଙ୍ଗ ଉଜ୍ଜଳ ନୀଳ କୁନ୍ତଳ କୁନ୍ଦଦାମ ଶୋଭିତମ। ସେଇ ଭଗବାନ ଉଜ୍ଜଳ ଶରୀର ଯାହାଙ୍କର, ନୀଳ କେଶ କୁନ୍ଦ ପୁଷ୍ପମାଳାରେ ଶୋଭିତ ଏବଂ ତ୍ରିଭଙ୍ଗ ଭଙ୍ଗିମ ଚାରୁ ବଙ୍କିମ ନୀଳ ପଙ୍କଜ ଲୋଚନମ, ତ୍ରିଭଙ୍ଗ ଠାଣି ଯାହାଙ୍କର, ସୁନ୍ଦର ବଙ୍କିମ ନୀଳ ପଦ୍ମ ସଦୃଶ ନେତ୍ର, ସେଇ ଭଗବାନ ଆର୍ତ ବନ୍ଧୁ ସେ କ'ଣ କରନ୍ତି ନା ଶ୍ରୀ ରାଧା ମାଧବ ଦୀନ ବାନ୍ଧବ ରାଧିକା ମନୋରଞ୍ଜନମ। ସେଇ ରାଧା ମାଧବ ଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହେଲେ ନିଶ୍ଚିତ ସେ ଆମର ସମସ୍ତ କଳୁଷକୁ ଦୂର କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ନିତ୍ୟ ନିବାସ କରି ସମସ୍ତ ପ୍ରକାରର ପାପ ତାପକୁ ବିନାଶ କରିବା ସହିତ ଭକ୍ତମାନଙ୍କୁ କୃପା କରୁଛନ୍ତି। କାରଣ ଭଗବାନ ସଦାସର୍ବଦା ହେଉଛନ୍ତି କୃପାର ସମୁଦ୍ର। ଆମେ ଏବେ ଦେଖୁଛେ ହନୁମାନଙ୍କର ସ୍ୱରୂପକୁ। ଭାରତୀୟ ସଂସ୍କୃତିରେ ହନୁମାନଙ୍କର ପୂଜା ପରମ୍ପରା ହେଉଛି ବ୍ୟାପକ। ଶ୍ରୀକ୍ଷେତ୍ରରେ ମଧ୍ୟ ଅଗଣତି ହନୁମାନଙ୍କର ପୂଜା ଅର୍ଚ୍ଚନା ରହିଛି। ତେଣୁ ଆପଣମାନେ ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ ଅଛନ୍ତି। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଘରେ ଘରେ। କିଛି ନହେଲେ ମଧ୍ୟ ସାଧାରଣ ଭକ୍ତଟିଏ ଟିକେ ହନୁମାନ ଚାଳିଶା ପାଠ କରିଦିଏ। ବିବିଧ ମନ୍ଦିରମାନଙ୍କରେ ଯାଇ ହନୁମାନଙ୍କୁ ଟିକେ ମୁଣ୍ଡିଆଟିଏ ମାରିଦିଏ। କାରଣ ହନୁମାନଙ୍କର ହେଉଛନ୍ତି ଅର୍ଚ୍ଚନ, ବନ୍ଦନ, ଉପାସନା ପ୍ରତ୍ୟେକ ଦେବତାଙ୍କ ଠାରୁ ନିଆରା। କାରଣ ଇଏ ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ଭଗବାନଙ୍କର ଇଏ ହେଉଛନ୍ତି ଦୂତ, ପୁଣି ମହାନ ଭକ୍ତ। ତାଙ୍କୁ ଭଗବାନ ହେଉଛନ୍ତି ରୂପରେ ଭକ୍ତମାନେ ପୂଜା କରନ୍ତି ଏବଂ ହେଉଛନ୍ତି ଭଗବାନଙ୍କର ଭକ୍ତ ଭାବରେ ମଧ୍ୟ ପୂଜା କରନ୍ତି, ଦୂତ ଭାବରେ ମଧ୍ୟ ପୂଜା କରନ୍ତି। ଯେଉଁ ଭାବରେ ଯିଏ ପୂଜା କରୁ, ଆରାଧନା କରୁ, ମହାପ୍ରଭୁ ହନୁମାନ ସମସ୍ତଙ୍କୁ ଦୟା କରନ୍ତି। କାରଣ ସେ ହେଉଛନ୍ତି ସଦା ସର୍ବଦା ଭକ୍ତ ରକ୍ଷକ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନୁ ମୁକୁରୁ ସୁଧାରି ବରନଂ ରଘୁବର ବିମଳ ଯଶ ଯୋଦାୟକ ଫଲଚାରି ବୁଦ୍ଧିହୀନ ତନୁ ଜାନକେ ସୁମିରଉଁ ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ସେଇ ଭଗବାନ ଯାହାଙ୍କର ରୂପ ଲାବଣ୍ୟ ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଦନୁଜବନ କୃଶାନಂ ଜ୍ଞାନିନಂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧୀଶಂ ରଘୁପତି ବରଦୂତಂ ବାତ ଜାତମ ନମାମି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନାନାବିଧ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପବିତ୍ର ପାବନ ଭାରତ ବର୍ଷର ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନ ମହାପ୍ରଭୁଙ୍କର ଅପ୍ରାକୃତ ସ୍ଥାନ, ଏହି ଅପ୍ରାକୃତ ସ୍ଥାନରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଇଏ ହେଉଛି ନିଆରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ଅବକାଶ ଅନ୍ତର୍ପ୍ରଦେଶରେ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର, ଆମର ସୂର୍ଯ୍ୟଙ୍କର ପୂଜା ହେଉଛି ଗୋଟିଏ ଭାରତୀୟ ସଂସ୍କୃତି ଖାଲି ନୁହଁ, ଆମର ଜୀବନ ଦର୍ଶନ ମଧ୍ୟରେ ସୂର୍ଯ୍ୟଙ୍କର ମଧ୍ୟ ଉପାସନା ରହିଛି। କାରଣ ପ୍ରତ୍ୟେକ ଦିନ ଆମେ ଯେଉଁ ନବଗ୍ରହ ମାନେ ଅଛନ୍ତି, ନବଗ୍ରହ ମଧ୍ୟରେ ଆଦ୍ୟ ଗ୍ରହ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେଥିପାଇଁ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ଇଏ ହେଉଛି ସ୍ୱତନ୍ତ୍ର। ଯିଏ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି ସେ ହେଉଛନ୍ତି ଆଦିଦେବ। ଭଗବାନ ବଳରାମ ନୀଳାମ୍ବର, ନୀଳ ଅମ୍ବରକୁ ପରିଧାନ କରି କଳା ଘୋଡ଼ା ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। କାରଣ ଶ୍ରୀ ଜଗନ୍ନାଥ ବଳରାମ ଦୁଇ ଭାଇ କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ବେଶକୁ ଧାରଣ କରି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ବିରାଜମାନ କରିଛନ୍ତି। ଅନେକ ଭକ୍ତମାନେ, ଆପଣମାନେ ଦେଖିବେ, ବଙ୍ଗଳାର ଭକ୍ତମାନେ ବିଶେଷ ଭାବରେ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିରକୁ। କାରଣ ଏ ଦକ୍ଷିଣ ଦ୍ୱାରଟି ହେଉଛି ପ୍ରଶସ୍ତ ଦ୍ୱାର, ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଦ୍ୱାରଟି ପ୍ରଶସ୍ତ। ଗୋଟିଏ ପଟେ ଭଗବାନ ହେଉଛନ୍ତି ଜଗନ୍ନାଥ, ଆଉ ଗୋଟିଏ ପଟେ ବଳରାମ। ଏ ଦୁଇ ଭାଇ ସ୍ୱତନ୍ତ୍ର ଭାବରେ ଘୋଡ଼ା ଉପରେ, ଧଳା ଘୋଡ଼ା କଳା ଘୋଡ଼ା ଉପରେ ବସି କାଞ୍ଚି କାବେରୀ ଯୁଦ୍ଧର ସ୍ମାରକୀ ସ୍ୱରୂପ ସେଇ କାଞ୍ଚି କାବେରୀକୁ ଯାତ୍ରା ଯେତେବେଳେ କରିଥିଲେ, ସେଇ ଯାତ୍ରାର ସ୍ମାରକୀ ସ୍ୱରୂପ ଆଜି ମଧ୍ୟ ବିରାଜମାନ କରିଛନ୍ତି, ଆମର ଦୃଷ୍ଟିଗୋଚର ହେଉଛି। ହଁ, ଆମେ ଆଉ ଗୋଟିଏ କଥା ଆଲୋଚନାକୁ ଯାଉଥିଲେ ଯେ ପ୍ରାତଃକାଳରେ ଯେଉଁମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁମାନେ ମହାପ୍ରଭୁ ସୂର୍ଯ୍ୟଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ସେଥିପାଇଁ କୁହାଯାଇଛି, ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ଯାହାଙ୍କର ଦର୍ଶନ, ଯାହାଙ୍କର ସ୍ମରଣ କଲେ ପ୍ରାତଃ କାଳରେ ନିଶ୍ଚିତ ଭାବରେ ଆମେ କଲ୍ୟାଣ ହେଇଥାଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ବିଚିତ୍ର। ଆଜି ମଧ୍ୟ ଭଗବାନଙ୍କର ପବିତ୍ର ସେଇ ରାହୁ ରେଖା ଲାଗି ହେବ। ଯେହେତୁ ବଳରାମଙ୍କର ଆବିର୍ଭାବ ହୋଇସାରିଛି, ଏହାପରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ, ଯିଏକି ଶ୍ରୀକୃଷ୍ଣ ଭାବରେ ମହାପ୍ରଭୁ ଆବିର୍ଭାବ ହେବେ। ରାହୁରେଖା ଲାଗି ଯାହା ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ଉଦୟକାଳୀନ ପର୍ବରେ କରାଯାଇଥାଏ ଏବଂ ଏ ରାହୁରେଖା ଲାଗି ବିଶ୍ୱାବସୁ କୂଳର ସେବକମାନେ ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ମୁଖମଣ୍ଡଳରେ 3 ଆଙ୍ଗୁଳ ଓସାରର ରମଣୀୟ ସୁବର୍ଣ୍ଣ ରେଖା ଲାଗି କରି ଭୂଷିତ କରିଥାନ୍ତି। ତେଣୁ ଗୋପାଳ ବଲ୍ଲଭ ପରେ ଆଜି ମହାପ୍ରଭୁଙ୍କର ତଡ଼ୌକରଣ, ଦେଉଳକରଣ, ଭଣ୍ଡାର ମେକାପକୁ କହି ଭଣ୍ଡାରରୁ ମୁଦ ହୋଇଥିବା ରାହୁରେଖା ବାହାର କରାଯିବ ଏବଂ ବେହେରଣ ଦ୍ୱାରଠାରେ ଉପସ୍ଥିତ ହୋଇଥିବା ଶ୍ରୀମନ୍ଦିରର ବଣିଆ ସେବକଙ୍କୁ, ଯାହାକି ହେଉଛନ୍ତି ରାହୁରେଖାକୁ ମାଜି ସଫା କରିବାକୁ କହିଥାନ୍ତି। ଭୋଗମଣ୍ଡପ ନୀତି ବଢ଼ିଲେ ପାଳିଆ ପଢ଼ିଆରୀ ଜୟ ବିଜୟ ଦ୍ୱାର ବନ୍ଦ କରିବେ ଏବଂ ପୁଷ୍ପାଳକ ମାନେ ସିଂହାସନ ଉପରେ ଉଠି ଠାକୁରଙ୍କର ଝୋବାକଣ୍ଠି ଓଲାଗି କରିଥାନ୍ତି। ଏହାପରେ ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଖଟ ସେଜ ଘରେ ବିଜେ କରାଇବେ। ସୁଦସ୍ୱାର ସିଂହାସନ ତଳେ ଓଷୁଅ, ଝୁଣା, ରାଶି ତେଲ ପ୍ରସ୍ତୁତ ଏସବୁ ଦ୍ରବ୍ୟ ରଖନ୍ତି ଏବଂ ବୋଇରାଣୀ ବସ୍ତ୍ର ପାହାଡ଼ା ପଡ଼ିଲେ ବଣିଆମାନେ ସେଇ ବୋଇରାଣୀ ପାହାଡ଼ା ଉପରେ ସ୍ୱର୍ଣ୍ଣ ରେଖା, ଯାହାକୁ ରାହୁ ରେଖା ବୋଲି ଆମେ କହୁଛେ, ତାକୁ ଓଷୁଅରେ ମୁଦ କରିବେ। ଏହାପରେ ପାଳିଆ ଖୁଣ୍ଟିଆ ଦୈତାପତିଙ୍କୁ ଡାକିଥାନ୍ତି। ଦୈତାପତିମାନେ ଆସି ବେହେରଣ ତଳେ ଗୋଡ଼ ଧୋଇ ସିଂହାସନ ଉପରକୁ ଉଠିବେ ଏବଂ ଗରାବଡ଼ୁ ସେବକ ଠାରୁ ହାତ ଆଣି ନେଇ ମେକାମଙ୍କ ଠାରୁ ଶ୍ରୀଅଙ୍ଗ ମଣି ନେଇଥାନ୍ତି। ଏ ହେଉଛି ବିଧିର କଥା ଏବଂ ମହାପ୍ରଭୁଙ୍କର ଏଇ ବିଧିବିଧାନ ଅନୁସାରେ ଠାକୁରଙ୍କର ଆଜି ମଧ୍ୟ ରାହୁରେଖା ଲାଗି କରାଯିବ, ଯାହାକି ରାହୁରେଖା ପତି ମହାପାତ୍ରଙ୍କ ହାତକୁ ଗଲା ପରେ ସେ ତାକୁ ସଂସ୍କାର କରି ଯଥାକ୍ରମରେ ପ୍ରତ୍ୟେକ ବାଡ଼ ଅନୁସାରେ ଦେଇଥାନ୍ତି ଏବଂ ଦୈତାପତି ମାନେ ସୁଦସ୍ୱରଙ୍କ ଠାରୁ ଓଷୋ ନେଇ ମହାପ୍ରଭୁଙ୍କର ରାହୁରେଖା ଲାଗି କରନ୍ତି। ରୁନ୍ଧା କାର୍ଯ୍ୟ ଶେଷ ହେଲା ପରେ ପୁନର୍ବାର ପୁଣି ହେଉଛନ୍ତି ଶ୍ରୀଅଙ୍ଗ ମଣତି ଦେଇ ପୂଜା ପଣ୍ଡାମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମା ସ୍ନାନ କରିବେ ଏବଂ ଅନ୍ୟାନ୍ୟ ମଧ୍ୟାହ୍ନ ଧୂପ ପୂଜା ସରି ଭିତରେ ପାଣି ପଡ଼ିଲା ପରେ ପୂଜା ପଣ୍ଡା ପତି ମହାପାତ୍ର ମନ୍ଦିରସ୍ଥ ତିନି ବାଡ଼ରେ ବନ୍ଦାପନା ମଧ୍ୟ କରନ୍ତି। ତେଣୁ ଆଜି ଏଇସବୁ କାର୍ଯ୍ୟ ମଧ୍ୟ ରହିଛି, ଯାହାକି ମହାପ୍ରଭୁଙ୍କର ଭଗବାନଙ୍କର ପ୍ରସିଦ୍ଧ ଦିନ ଗୁଡ଼ିକ ଯେଉଁ ଦିନ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କିଛି ଭକ୍ତମାନେ ଯେଉଁମାନେ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଶରଣାପନ୍ନ ହେଲେ ମନୁଷ୍ୟ ଜୀବନରୁ ଉଦ୍ଧାର ମନୁଷ୍ୟ ପାଇବ, ସେଇ ଭଗବାନ କାଳିଆ ସାନ୍ତେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ମହାପ୍ରଭୁ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ସମର୍ପିତ ଭାବରେ ଯଦି ସମର୍ପିତ ହେବା, ଆମର କଲ୍ୟାଣ ହେବ। ତେଣୁ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି, ଯାହାକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସି ଉପସ୍ଥିତ ହେଉଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ନୀଳଚକ୍ର ଉପରେ ପତିତ ପାବନ ବାନା ଏବଂ ତାର ସେ ଯେଉଁ ଅଁଳା ବେଢ଼ାର କଳସ ଉପରେ ସ୍ୱତନ୍ତ୍ର ଭାବରେ ମାଳ କରାଯାଇଛି। ବାନାର ଗୋଟିଏ ଅପୂର୍ବ ପ୍ରକାର ମାଳ। ଏ ବାନା ଗୋଟିଏ ସୂଚିତ ଦିଏ ଯେ ହେଉଛି ବୋଧ ହୁଏ ଇଏ ସାରା ଜଗତକୁ ଗୋଟିଏ ମହାପ୍ରଭୁ ଆନନ୍ଦର ବାର୍ତ୍ତା ଦେଉଛନ୍ତି ବାନା ମାଧ୍ୟମରେ। ଏ ପାଖରେ ପତିତ ପାବନ ନାରାୟଣଙ୍କୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦର୍ଶନ କରି ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ବି ଚାଲିଛି, ଯାହାକି ବସ୍ତ୍ର ଏବଂ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଏହା ସବୁ ପ୍ରତ୍ୟେକ ଦିନ ଦୈନନ୍ଦିନ ଭଳି ସେ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କଲେ ମନୁଷ୍ୟର କାରଣ ଅନେକ ଦିନ ଯେତେବେଳେ ଚାଲିଯାଏ, ପ୍ରତ୍ୟେକ ଭକ୍ତ ଚିନ୍ତା କରେ, ପ୍ରତ୍ୟେକ ସମୟରେ ତ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିପାରେ ନାହିଁ। କିଛି ଦିନ ଅନ୍ତରରେ ହେଉଛି ଗୋଟିଏ ଭକ୍ତ ଚିନ୍ତା କରେ, ପ୍ରଭୁ ଟିକେ ଡୋରି ଲାଗନ୍ତା, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଟିକେ ପାଇବି, ଏଇ ଆଶା ନେଇ ଭକ୍ତ ଆସେ। ମହାପ୍ରଭୁଙ୍କର ଯେଉଁ ଭକ୍ତଙ୍କୁ ଯେଉଁଦିନ ଡୋରି ଲାଗେ, ନିଶ୍ଚିତ ଭାବରେ ସେ ଆସିବେ, ଏଥିରେ ସନ୍ଦେହ ନାହିଁ। ଠାକୁରଙ୍କର ନାନା ପ୍ରକାରର ଯେହେତୁ ହେଉଛନ୍ତି ରୀତିନୀତି ଲୀଳା ରହିଛି, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠ ଲୀଳା ଆଉ ଆପଣମାନେ ଦେଖିବେ, ପୃଥିବୀ ତ ପୃଥିବୀ, ଆଉ ଇଏ ସମସ୍ତ ଭଗବାନଙ୍କର ନିର୍ମିତ ବ୍ରହ୍ମାଣ୍ଡ ମଧ୍ୟରେ ବୈକୁଣ୍ଠ ଆଉ କେଉଁଠି ନାହିଁ। ବୈକୁଣ୍ଠ କହିଲେ ନୀଳାଚଳ ଧାମକୁ ବୁଝାଯାଏ। ନିତ୍ୟ ବୈକୁଣ୍ଠ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୈକୁଣ୍ଠ, ନିତ୍ୟ ବୃନ୍ଦାବନ, ପ୍ରତ୍ୟେକ ଲୀଳା ନୀତି ସେଥିପାଇଁ ଏଠି ମହାପ୍ରଭୁଙ୍କର ସମ୍ପାଦନ ହେଉଛି। କାଳିଆ ସାନ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଦର୍ଶନ କରି ତାର ଦୁଃଖ ସୁଖ ଜଣାଉଛି। ସେଥିପାଇଁ ଆମେ ବି ମଧ୍ୟ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା। ନିଜର ହେଉଛନ୍ତି ଜଞ୍ଜାଳମୟ କର୍ମ ଜଞ୍ଜାଳମୟ ରୁ ହେଉଛନ୍ତି ନିବୃତ୍ତ ହୋଇ ଯତ କିଞ୍ଚିତ ସମୟ ପ୍ରଭୁଙ୍କର ପାଖରେ ସମର୍ପିତ ପୂର୍ବକ ନାମ ସ୍ମରଣ କରି ପାଦ ପଦ୍ମରେ କୋଟି କୋଟି ପ୍ରଣାମ ପୂର୍ବକ ସମସ୍ତ ଦର୍ଶକ ବନ୍ଧୁ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏଇ ବାକ୍ୟକୁ ମହାପ୍ରଭୁଙ୍କ ଶ୍ରୀ ପଦାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ପ୍ରାତକାଳୀନ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଉଛି ଏବଂ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ।